ସରକାରଙ୍କୁ ଭାଗଚାଷୀ ଅଡୁଆ। ରାଜ୍ୟରେ କେତେ ଅଛନ୍ତି ଭାଗଚାଷୀ? ଉପମୁଖ୍ୟମନ୍ତ୍ରୀଙ୍କ ହିସାବ ଗୋଳମାଳିଆ। ଏ ହେଉଛି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଲିଖିତ ଉତ୍ତର। ରାଜ୍ୟରେ ଭାଗଚାଷୀଙ୍କ ସଂଖ୍ୟା ନେଇ ବିଜେଡି ସଦସ୍ୟ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ କନକବର୍ଦ୍ଧନ ସିଂଦେଓ କହିଥିଲେ, ଦଶମ କୃଷି ଗଣନା 2015-16 ଅନୁଯାୟୀ ରାଜ୍ୟରେ 2,83,071 ଜଣ ଭାଗଚାଷୀ ଅଛନ୍ତି। ସେହିପରି କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ କେଭି କହିଥିଲେ, 2015-16 କୃଷି ଗଣନା ଅନୁଯାୟୀ 9,05,184 ଭାଗଚାଷୀ ଅଛନ୍ତି।
ପ୍ରଥମେ କହିଲେ 2 ଲକ୍ଷ, 2 ଲକ୍ଷ, ଦ୍ୱିତୀୟରେ କହିଲେ 9,05,000। ତା ଅର୍ଥ ଏମାନଙ୍କର ଟୋଟାଲି ଜ୍ଞାନ ଗାରିମା ଓଡ଼ିଶା ଭିତରେ ତାଙ୍କର ଚାଷ ନାହିଁ। ଏମାନେ ଚାଷୀ କୂଳକୁ ହତାଦର କରୁଛନ୍ତି। ଇଏ ଏକ ଦୁର୍ଭାଗ୍ୟ, ଆକୁ ତଦନ୍ତ ହେବା ଆବଶ୍ୟକ।
ବର୍ତ୍ତମାନ ଯେଉଁ ସରକାର, ସେ ଭାଗ ଚାଷୀ କିମ୍ବା ସେ ଲଙ୍ଗଳ କଣ୍ଠି ଧରି ନାହାନ୍ତି। କିଏ ଭାଗ ଚାଷୀ ତା ବିଷୟରେ ତାଙ୍କର ସେ ଅନଭିଜ୍ଞ, ତ ତାଙ୍କୁ ଦୋଷ ଦେବା ନାହିଁ। କିନ୍ତୁ ସରକାର ବାଚାଳ ହେଇଯାଇଛି ଏବଂ ବାଚାଳମିରୁ ଏଇଭଳି ଦୁଇ ତିନି ପ୍ରକାରର ମାନେ ଆନ୍ସର ଦେଉଛନ୍ତି।
ରାଜ୍ୟରେ ଭାଗଚାଷୀ ସଂଖ୍ୟା ନେଇ ଗୋଟିଏ ବର୍ଷର ହିସାବ ଦିଆଯାଇଥିବା ବେଳେ ଭିନ୍ନ ଭିନ୍ନ ତଥ୍ୟ ଦିଆଯାଇଛି। ପୁଣି ଆଜି ଗୋଟିଏ ଦିନରେ ହିଁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ଉତ୍ତର ଦେଇ ଭାଗଚାଷୀଙ୍କ ସଂଖ୍ୟା ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। ଏଥିରୁ କେଉଁଟି ଠିକ୍ ଏବଂ କେଉଁଟା ଭୁଲ, ସାଧାରଣରେ ଏହି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ବାସ୍ତବରେ ଭାଗ ଚାଷୀଙ୍କ ସଂଖ୍ୟା ଯାହା ଓଡ଼ିଶାରେ ଗଣନା ହେବା କଥା, ତତ୍କାଳୀନ ସରକାରଙ୍କ ସମୟରେ ଠିକ୍ ଭାବରେ ଗଣନା ହେଇନାହିଁ। ଆଜି ଯେଉଁ ତଥ୍ୟ ଅଛି, ସେ ତଥ୍ୟ ଗତ ସରକାରର ତଥ୍ୟ ଏବଂ ଯାହା ନିଶ୍ଚିତ ଭାବରେ ମୁଁ କହିବି ଯେ ଠିକ୍ ଭାବରେ ଗଣନା ହେଇନାହିଁ।
ଉପମୁଖ୍ୟମନ୍ତ୍ରୀ କେଭି କହିଥିଲେ, ରାଜ୍ୟରେ କୃଷକଙ୍କୁ ପ୍ରୋତ୍ସାହିତ କରିବା ପାଇଁ 39 ଯୋଜନା ପ୍ରଣୟନ କରାଯାଇଥିବା ବେଳେ ଭାଗଚାଷୀଙ୍କୁ ସାର, ବିହନ, ଯନ୍ତ୍ରପାତି ଉପରେ ସବସିଡି ଦିଆଯାଉଛି। ଭାଗଚାଷୀଙ୍କୁ ବଳରାମ ଯୋଜନାରେ କୃଷି ଋଣ ପ୍ରଦାନ ବ୍ୟବସ୍ଥା କରାଯାଇଛି ବୋଲି କନକବର୍ଦ୍ଧନ କହିଥିବା ବେଳେ ଭାଗଚାଷୀଙ୍କ ସଂଖ୍ୟା ଠିକ୍ ଦେଇପାରୁନଥିବାରୁ ସରକାର ସେମାନଙ୍କୁ କିଭଳି ନ୍ୟାୟ ଦେବେ ବୋଲି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ମାନସ ଏବଂ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।